ନମସ୍କାର, ଓଡ଼ିଶା କୁକିଂ ଆଣ୍ଡ ଡ୍ୟାନ୍ସିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମାଛ ବେସର। ମାଛ ବେସର ପାଇଁ ଦରକାର ହୋଇଥିବା ଜିନିଷ ସବୁ: କଞ୍ଚା ମାଛ ଏଠି ମୁଁ 700 ଗ୍ରାମ ନେଇଛି, 2ଟି କଟା ଟମାଟୋ, ପିଆଜ, ସୋରିଷ, କିଛି ଅଦା ରସୁଣ, କିଛି ଜିରା, 2ଟି କଞ୍ଚା ଲଙ୍କା ନେଇଛି ପେଷ୍ଟ ପାଇଁ। ଗୁଣ୍ଡ ମସଲା ନେଇଛି କାଶ୍ମୀର ଲାଲ ପାଉଡ଼ର, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଲୁଣ ଆଉ କିଛି ଫୁଟଣ ନେଇଛି। କିଛି ଆଳୁକୁ ମୁଁ ଫ୍ରାଏ କରି ଏଠି ରଖିଛି। ଦେଖନ୍ତୁ, କଞ୍ଚା ମାଛରେ ମୁଁ ଭଲ ଭଲ ଭାବରେ ଧୋଇ ଦେଇଛି। ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇ ଗୋଳାଇ ଦେବି। ଦେଖନ୍ତୁ, ମୁଁ ଏଠି ହଳଦୀ ଆଉ ଲୁଣ ଭଲ ଭାବରେ ଗୋଳାଇ ଦେଇଛି ମାଛରେ ସବୁ। ଚାଲନ୍ତୁ ମାଛକୁ ଦେଖନ୍ତୁ, ପେଷ୍ଟଟି କେମିତି ଦେଖାଯାଉଛି। ଦେଖନ୍ତୁ, ଆଳୁକୁ ଫ୍ରାଏ କରି ରଖିଥିବା ତେଲରେ ମୁଁ ଏଠି କିଛି ହଳଦୀ ଆଉ କିଛି ଲୁଣ ନେଉଛି। ଏହା ଫଳରେ ମାଛ ବେଶୀ ଫୁଟିବନି, ଯେଉଁ ଫୁଟିକି ପଡ଼ିଥାଏ ଉପରେ ତେଲ ସବୁ ଫୁଟିବନି। ଦେଖନ୍ତୁ, ତେଲଟି ଗରମ ହେଇଗଲାଣି, ମାଛ ଛାଡ଼ୁଛି। ମାଛକୁ ସବୁ ଭାଜୁଛି। ମାଛକୁ ଦେଖନ୍ତୁ, ମାଛ ହେଇ ଆସିଲାଣି ସବୁ। ମାଛ ମୁଁ ଭାଜି ସାରିଛି। ଚାଲନ୍ତୁ ସେଇ ତେଲରେ ଆମେମାନେ ତରକାରୀ କରିବା। ମୁଁ କିଛି ଫୁଟଣ ଏଠି ଫୁଟାଉଛି। ଏହି ସମୟରେ ମୁଁ ପିଆଜ ଦେବି ଫ୍ରାଏ କରିବାକୁ। ଦେଖନ୍ତୁ, ଏଠି କିଛି ମୁଁ ପିଆଜ ନେଲି ଫ୍ରାଏ କରିବାକୁ। ପିଆଜକୁ ଭଲ ଭାବରେ ଗୋଳାଇ ଦେବେ। ପିଆଜଟି ଭାଜି ହୋଇ ଆସିଲାଣି। ଏହି ସମୟରେ ବଟା ହୋଇଥିବା ସୋରିଷ ମସଲାଟି ଆମେମାନେ ଦେବା। ଦେଖନ୍ତୁ, ଏ ସମୟରେ ମୁଁ ସୋରିଷ ମସଲାଟି ଆଡ଼୍ କରୁଛି। ସୋରିଷ ମସଲାଟି ଭଲ ଭାବରେ ଗୋଳାଇ ଦେବେ। ଆପଣ ଧ୍ୟାନ ରଖିବେ, ଏହି ସମୟରେ ଗ୍ୟାସ୍ର ଆଞ୍ଚ ସିମ୍ ରଖିବେ, କାରଣ ହାଇ ଫ୍ଲେମ୍ରେ ମସଲାଟି ପିତା ହୋଇଥାଏ ସୋରିଷ ମସଲାଟି। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ଯେଉଁ ରଖିଥିଲି ସବୁ ଆଡ଼୍ କରିଦେଇଛି। ହଳଦୀ, ଲାଲ କାଶ୍ମୀର ପାଉଡ଼ର, କସ୍ତୁରୀ ମେଥି, ଲୁଣ ସ୍ୱାଦ ଅନୁସାରେ ମୁଁ ଏଠି ଆଡ଼୍ କରିଦେଇ ଗୋଳାଉଛି। ସୋରିଷ ମସଲାକୁ ଆମେମାନେ ବେଶୀ କଷିବାନି। ବେଶୀ କଷିଲେ ତା'ର ସ୍ୱାଦ ଭଲ ହୋଇନଥାଏ, ପିତା ହୋଇଯାଇଥାଏ। ଦେଖନ୍ତୁ, ମସଲାଟି ହୋଇ ଆସିଲାଣି। ମୁଁ ଏଠି ପାଣି ଆଡ଼୍ କରୁଛି। ପାଣିଟି ଫୁଟି ଆସିଲାଣି। ଏଠି ମୁଁ ଫ୍ରାଏ କରି ରଖିଥିବା ଆଳୁ ସବୁ ଆଡ଼୍ କରିବି। ତାପରେ ମାଛକୁ ସବୁ ମୁଁ ଗୋଟି ଗୋଟି କରି ଆଡ଼୍ କରିବି। ଦେଖନ୍ତୁ, ମାଛ ସବୁ ମୁଁ ଗୋଟି ଗୋଟି କରି ଦେଇଦେଉଛି। ଆଉ 10 ମିନିଟ୍ ଆମେ ଘୋଡ଼ାଇ ଦେବା, ସିମ୍ ଆଞ୍ଚରେ ତରକାରୀଟି ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଏବେ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି ଚଟପଟିଆ ମାଛ ବେସର। ମାଛ ତରକାରୀଟି ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣମାନେ ଟ୍ରାଏ କରିବେ ଏଇ ଟାଇପ୍ର। ଦେଖନ୍ତୁ କେମିତି ଦେଖାଯାଉଛି। Thank you, ଧନ୍ୟବାଦ। Please subscribe.